ସାମ୍ବିଧାନିକ ବ୍ୟବସ୍ଥା ଅନୁସାରେ ଯିଏ ରାଜ୍ୟପାଳ, ସେ ରାଜ୍ୟ ସରକାରଙ୍କ ଯାହା ଉପଲବ୍ଧି ସେ ନିଶ୍ଚିତ ଭାବରେ ତାଙ୍କର ଅଭିଭାଷଣ ରଖିଥାନ୍ତି। ପ୍ରଧାନମନ୍ତ୍ରୀ ମଧ୍ୟ ପାର୍ଲାମେଣ୍ଟରେ ଯେଉଁ ଅଭିଭାଷଣ ରଖନ୍ତି ପ୍ରତିବର୍ଷ ଆର୍ଥିକ ବର୍ଷ ଆରମ୍ଭରେ, ସେ ମଧ୍ୟ କେନ୍ଦ୍ର ସରକାରଙ୍କ ଯେଉଁ ଉପଲବ୍ଧି ତାକୁ କହନ୍ତି। ଯଦି ତାକୁ ଠିକ୍ ଭାବରେ କେହି ଜାଣିକିରି ନଜଣା ଭଳି ହେବ ସେ ଭିନ୍ନ କଥା, କିନ୍ତୁ ରାଜ୍ୟ ସରକାର ଯାହା କାର୍ଯ୍ୟକ୍ରମ କରିଛନ୍ତି ଶିକ୍ଷା କ୍ଷେତ୍ରରେ, କୃଷି କ୍ଷେତ୍ରରେ, ଶିଳ୍ପର ବିକାଶରେ, ସ୍ୱାସ୍ଥ୍ୟର ଯେଉଁଭଳି ଭାବରେ ପବ୍ଲିକ ହେଲ୍ଥ କିଭଳି ଭାବରେ ଠିକ୍ ଭାବରେ ଲୋକଙ୍କୁ ସେବା ଯୋଗାଇ ହେବ ଏବଂ ଗୁଡ୍ ଗଭର୍ଣ୍ଣାନ୍ସ ଯେଉଁଟା ମୂଳ ମନ୍ତ୍ର, ଇଏ ନବୀନ ପଟ୍ଟନାୟକଙ୍କ ଶାସନରେ ପ୍ରତିଫଳିତ ହେଇଛି। ତାକୁ ମାନ୍ୟବର ମହାମହିମ ରାଜ୍ୟପାଳ ତାଙ୍କର ବକ୍ତବ୍ୟରେ ରଖିଛନ୍ତି। ଇଏ ହେଉଛି ବାସ୍ତବ ଚିତ୍ର। ଓଡ଼ିଶା ଏକ ବିକଶିତ ରାଜ୍ୟ। ଆମ କ୍ରୀଡ଼ା କ୍ଷେତ୍ରରେ ସଫଳତା କିଏ ସ୍ୱୀକାର ନ କରିବ? ୱାର୍ଲଡ କପ୍ ହକି ହେଲା, ଭୁବନେଶ୍ୱର ସ୍ମାର୍ଟ ସିଟି ହେଲା, ଆମେ ବିଭିନ୍ନ ସମୟରେ କୃଷି କର୍ମଣ ଆୱାର୍ଡ଼ଠୁ ଆରମ୍ଭ କରି ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନା ଯେଉଁ ଆୱାର୍ଡ଼ ମିଳୁଛି, ଏସବୁ ରେକର୍ଡ଼ରେ ଅଛି। ତେଣୁ ଏ ନିଶ୍ଚିତ ଭାବରେ ଓଡ଼ିଶା ଏକ ବିକଶିତ ରାଜ୍ୟ ଭାବରେ ସାରା ଭାରତବର୍ଷରେ, ଦେଶ ବାହାରେ ମଧ୍ୟ ପରିଚିତି ଲାଭ କରୁଛି। କେନ୍ଦ୍ର ସରକାରଙ୍କ ଯେଉଁ ଉପଲବ୍ଧି, ଯାହାକୁ ସେଠି ମହାମହିମ ରାଷ୍ଟ୍ରପତି ମଧ୍ୟ କେନ୍ଦ୍ର ସରକାରଙ୍କ ଉପଲବ୍ଧି ପାର୍ଲାମେଣ୍ଟରେ ଆଣନ୍ତି ଏବଂ ପରବର୍ତ୍ତୀ ଅବସ୍ଥାରେ ସେ ପରମ୍ପରା ଗୃହରେ ଆଲୋଚନା ହୁଏ, ଆମ ଗୃହରେ ମଧ୍ୟ ଆଲୋଚନା ରାଜ୍ୟପାଳଙ୍କ ଅଭିଭାଷଣ ପରେ ହୁଏ।